ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଝିଅକୁ ନ୍ୟାୟ ଦେବା ପାଇଁ ବାପା ମାଙ୍କ ଆତ୍ମାହୁତି ଉଦ୍ୟମ। ବିଧାନସଭା ଆଗରେ ଆତ୍ମହତ୍ୟା କରୁଥିଲେ ନୟାଗଡ଼ର ଦମ୍ପତି। ଦେହରେ କେରୋସିନ ଢାଳି ହେବା ବେଳେ ଉଭୟଙ୍କୁ କାବୁ କଲା ପୋଲିସ। ନାଗାର୍ଜୁନ ବେଶ ନେଇ ବୈଠକ ଶେଷ। ସମ୍ପୂର୍ଣ୍ଣ ସହଯୋଗ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ବ୍ୟବସ୍ଥା। ଅନଲାଇନ ଦର୍ଶନ ବ୍ୟବସ୍ଥା ବନ୍ଦ। ଅବଢ଼ା ଯୋଜନାରେ ସଂଗ୍ରହାଳୟରେ ରହିବ ବେଶ। ଭିଜିଲାନ୍ସ ଜାଲରେ ବିଏମ୍ସି ଅଧିକାରୀ। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବିଏମ୍ସି କ୍ଲର୍କ ସୁଧାଂଶୁ ମାଝୀ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଣିତ ଅଧ୍ୟାପକ ଗିରଫ। କେନ୍ଦୁଝରରେ କଳା ପଲ୍ସର ଆତଙ୍କ। ଦିନ ଦୁଇ ପ୍ରହରରେ କୋଅପରେଟିଭ ବ୍ୟାଙ୍କର ଜଣେ ମହିଳା କର୍ମଚାରୀଙ୍କଠାରୁ ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଲୁଟ୍, ପୋଲିସର ଛାନଭିନ୍। ଏବଂ ଫେଲ୍ ମାରିଲା ବ୍ୟାଘ୍ର ପ୍ରକଳ୍ପ। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଧକ୍କା। ଏସ୍ଓପି ପାଳନ କରାଯାଇ ନଥିବା ନେଇ ଭୋପାଳ ହାଇକୋର୍ଟରେ ମାମଲା। ଡିଏଫ୍ଓଙ୍କୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ। ଆସିବା ଖବର ଭିତରକୁ। ବିଧାନସଭା ସମ୍ମୁଖରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ନେଇ ପ୍ରତିକ୍ରିୟା ରଖିଲେ ଡିସିପି ଉମାଶଙ୍କର ଦାସ। ଏଜି ଛକ ଆଡୁ ଦମ୍ପତି ଅଟୋରେ ଆସି ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ତୁରନ୍ତ ପୋଲିସ ଉଭୟଙ୍କୁ କାବୁ କରିନେଇଥିଲା। ଚିକିତ୍ସା ପାଇଁ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ଅଟୋରୁ ଓହ୍ଲେଇଲେ। ଆମର ସେଠାରେ ଯେଉଁ ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀଗଣ ଥିଲେ, ତାଙ୍କୁ ସେମାନେ ହଠାତ୍ ତାଙ୍କ ନଜର ଗଲା, କାହିଁକି ଅଟୋରୁ ଏଠି ଓହ୍ଲେଇଲେ। ତାଙ୍କ ପାଖକୁ ଧୀରେ ଧୀରେ ଚାଲିଗଲେ। ଦେଖିଲା ବେଳକୁ ତାଙ୍କ ହାତରେ ଗୋଟେ କିରୋସିନ ବୋଟଲ ଥିଲା। ତ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ କାବୁ କରିନିଆଗଲା ଏବଂ ତାଙ୍କୁ କ'ଣ ହେଇଛି କହିକି ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ମଧ୍ୟ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ଥାନାର ଆଉଟପୋଷ୍ଟକୁ ବି ନେଲୁ, ପଚରା ଉଚରା କଲୁ। ଯାହାଫଳରେ ଜଣାପଡ଼ିଲା ନୟାଗଡ଼ର ସଦର ଥାନାରେ ତାଙ୍କର କୌଣସି କେସ୍ ରହିଛି, ତଦନ୍ତ ସମ୍ବନ୍ଧରେ ସେମାନେ ଟିକେ ତାଙ୍କର ଗ୍ରିଭାନ୍ସ ରହିଛି। ଆମେ ନୟାଗଡ଼ ଏସ୍ପିଙ୍କ ସହିତ ତାଙ୍କୁ ଫୋନ୍ ଦ୍ୱାରା କଥାବାର୍ତ୍ତା ମଧ୍ୟ କରାଇଦେଲୁ ଏବଂ ସେ ସୁରକ୍ଷିତ ଭାବରେ ନୟାଗଡ଼ ଫେରି ଯାଉଛନ୍ତି।
ତା ପୂର୍ବରୁ ଖବର ନଥିଲା, ସେମାନେ ହଠାତ୍ ଆସି ପହଞ୍ଚିଲେ?
ସେମାନେ ହଠାତ୍ ଆସି ପହଞ୍ଚିଲେ ଅଟୋ ଓହ୍ଲେଇକି।
ବିଧାନସଭାରେ ନୟାଗଡ଼, ପୁରୀ ବାପା ମାଙ୍କ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଉଠାଇଲେ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆତ୍ମହତ୍ୟା ଉଦ୍ୟମ ବେଳେ ବିଧାନସଭା ବାହାରେ ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଅଟକାଇଲା। ସେହି ସମୟରେ ଗୁଇନ୍ଦା ଓ ପୋଲିସ କ'ଣ କରୁଥିଲା? ଆମେ ସୁରକ୍ଷିତ ତ? ଆମକୁ ସୁରକ୍ଷା ଦିଆଯାଉ। କିଏ ବମ୍ ପକାଇଲେ କ'ଣ ହେବ ବୋଲି ବିଭିନ୍ନ ପ୍ରଶ୍ନ କରିଛନ୍ତି ବିଧାୟକ।
ବିଧାନସଭା ଆଗରେ ଆଜି ଯେଉଁ ଘଟଣା ଘଟିବା ପାଇଁ ଯାଉଥିଲା, ସେ ସମୟରେ ପୋଲିସ ତାଙ୍କୁ କାବୁ କରିଛି, ଠିକ୍ କଥା। କିନ୍ତୁ ବୋଧହୁଏ ଇଣ୍ଟେଲିଜେନ୍ସ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ବିଧାନସଭା ଚାଲିଛି, ବିଧାନସଭା ସୁରକ୍ଷିତ ନୁହେଁ। କେଉଁ ସମୟରେ କିଏ ଗେଟ୍ରୁ ବାହାରିଲା ବେଳକୁ ତାର ଅର୍ଥ ସେ କିଛି ବି କରିପାରେ। ତାପରେ ପୋଲିସ ଚାଲିଲେ ତାକୁ କ'ଣ କରିବ ଆଉ? ଏବଂ ଯେଉଁ ଭେଷରେ ସେମାନେ ଆସୁଥିଲେ, ଆଜି ଯାହା ଗଣମାଧ୍ୟମ ଦେଖାଉଛି, ଯେକୌଣସି ପୋଲିସ ତାକୁ ସନ୍ଦେହ କରି ଆଗରୁ ସେ ରଖିଦେବ। ସେମାନେ କେତେ ପୋଲିସ ବିଭିନ୍ନ ଜାଗାରେ ରଖିଛନ୍ତି, ଏତିକି ଜାଣିପାରିଲେନି।
ବହୁଚର୍ଚ୍ଚିତ କଟକ ଆଇଆଇଏଫ୍ଏଲ୍ର ଲୁଟ୍ର ପର୍ଦ୍ଦାଫାଶ ଘଟଣାରେ 7 ଅଭିଯୁକ୍ତ ଅଟକ ରହିଥିବା ବେଳେ 2 କେଜି ସୁନା ଓ 2 ବାଇକ୍ ଜବତ କରାଯାଇଛି। ସଂସ୍ଥାର ଖୋଦ୍ କର୍ମଚାରୀ ହିଁ ଥିଲେ ମାଷ୍ଟର ମାଇଣ୍ଡ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ଏକ ପ୍ରେସମିଟ୍ରେ ପୋଲିସ କମିଶନର କହିଛନ୍ତି, ଗତ 19 ତାରିଖରେ ହୋଇଥିବା ଲୁଟ୍ ଘଟଣାରେ ସଂସ୍ଥାର କର୍ମଚାରୀ ହିଁ ଥିଲେ ମାଷ୍ଟର ମାଇଣ୍ଡ। କିଛିଦିନ ହେଲା ଆଇଆଇଏଫ୍ଏଲ୍ର ସିସିଟିଭି ଅଚଳ ହୋଇ ରହିଥିଲା। ଏହାର ସୁଯୋଗ ନେଇ ଲୁଟେରାମାନେ ସୁନା ଲୁଟ୍ କରିଥିଲେ।
ତଦନ୍ତ ଚାଲିବ। ତଦନ୍ତ ବେଳେ ଜଣାପଡ଼ିବ ପ୍ରକୃତରେ କେତେ ସୁନା ଯାଇଛି। ମୁଁ ଯୋଉଟା କହିଲି, ଯେତେବେଳେ ଘର ଢିଙ୍କି କୁମ୍ଭୀର ହୁଏ, ସେତେବେଳେ ପ୍ରକୃତରେ କେତେ ସୁନା ଥିଲା, କେତେ ସୁନା ଚୋରି ହେଇଛି, କିଏ କେତେ ମାରିଛି, କିଏ କେତେ ଖାଇଛି, ଟିକେ ତଦନ୍ତ ଲାଗିବ। ତଦନ୍ତ ପାଇଁ ସମୟ ଲାଗିବ। କିନ୍ତୁ ଯେହେତୁ ଅପରାଧୀ ଜଣାପଡ଼ିଗଲେଣି ଏବଂ ଅପରାଧର ରହସ୍ୟ ଉନ୍ମୋଚନ ହେଇଛି, ପରବର୍ତ୍ତୀ ତଦନ୍ତ ବେଳେ ଏସବୁ ସ୍ପଷ୍ଟ।
ବନ୍ଧା ହେଲେ ଗଣିତ ଅଧ୍ୟାପକ ପ୍ରସନ୍ନ ମିଶ୍ରଙ୍କୁ ଗିରଫ କଲା ଭୁବନେଶ୍ୱର ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ 2 କୋଟି 19 ଲକ୍ଷ ସମ୍ପତ୍ତି ଠାବ ହୋଇଥିଲା। 1 କୋଟି 88 ଲକ୍ଷ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ପରିବାର ଲୋକଙ୍କ ଆକାଉଣ୍ଟ ଖୋଳତାଡ଼ ଚାଲିଛି। ଆହୁରି ସମ୍ପତ୍ତି ଥିବା ନେଇ ଖୁଲାସା କରାଯିବ। ସିଇଟି କଲେଜର ଆସିଷ୍ଟାଣ୍ଟ ଗଣିତ ପ୍ରଫେସର ପ୍ରସନ୍ନ କୁମାର ମିଶ୍ରଙ୍କ ଗତକାଲି 4ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ସେପଟେ 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବିଏମ୍ସି ଅଧିକାରୀ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବିଏମ୍ସି କ୍ଲର୍କ ସୁଧାଂଶୁ ମାଝୀ।
ଇଏମ୍ଡି ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ ପାଇଁ ପ୍ରଶାନ୍ତ କୁମାର ରାୟଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ତାଙ୍କ ନିକଟରୁ ରଙ୍ଗବୋଳା ଟଙ୍କା ସହ ଲାଞ୍ଚ ଟଙ୍କା ଜବତ ହୋଇଛି। ପ୍ରଶାନ୍ତଙ୍କ ଅଭିଯୋଗ ଆଧାରରେ ସୁଧାଂଶୁ ମାଝୀଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି ଭିଜିଲାନ୍ସ ଅଧିକାରୀ।
2,19,63,219 ଟଙ୍କା ବାହାରିଛି ଏବଂ ଯେଉଁଟାକି ଆମର 254% ଅଧିକା, ତାଙ୍କର ନିୟମିତ ରୋଜଗାର ଠାରୁ 254% ଅଧିକା ଅଛି। ତାଙ୍କୁ ଆଜି କୋର୍ଟ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଟିମ୍ ପାର୍ଟି ଫର୍ମ ହେଲା, ଆମ ଏସ୍ପି ଟିମ୍ ପାର୍ଟି କରିଥିଲେ। ଆଜି ତାଙ୍କୁ ଆମେ ଧରିବା ପାଇଁ ଆଇଥିଲୁ ଏବଂ ତାଙ୍କୁ ବୁଦ୍ଧେଶ୍ୱରୀ କଲୋନୀ କମ୍ୟୁନିଟି ସେଣ୍ଟର ସାମ୍ନାରୁ ତାଙ୍କୁ ଧରାହେଇଛି ଆଉ ତାଙ୍କଠୁ 50,000 20,000 ଟଙ୍କା ରିକଭରି କରାହେଇଛି।
ଆଜି ରାଜ୍ୟରେ 642 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 374 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 268। ନୂଆପଡ଼ାରୁ 69 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 66 ଏବଂ ଖୋର୍ଦ୍ଧାରୁ 62 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,15,271କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 6,821 ଥିବା ବେଳେ ସୁସ୍ଥ ହୋଇଛନ୍ତି 3,06,726। ସେପଟେ ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ମୁତାବକ ଆଜି ଆଉ 14 କରୋନା ସଂକ୍ରମିତଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1671କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ 5 ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁର 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ା, ନୂଆପଡ଼ା, ଜଗତସିଂହପୁର, କଟକ, ଭୁବନେଶ୍ୱର, ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନାଗାର୍ଜୁନ ବେଶ ନେଇ ବୈଠକ ଶେଷ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶ। ସେହିଦିନ ସକାଳୁ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ପରେ ଶ୍ରୀମନ୍ଦିରକୁ ବିଜେ କରିବା ବେଶ ଗରୁଡ଼ ସ୍ତମ୍ଭ ପାଖରେ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଭୋଗମଣ୍ଡପ ପରେ ନାଗାର୍ଜୁନ ବେଶ ଓଲାଗି ହେବ। ଅଭଡ଼ା ଯୋଜନାରେ ସଂଗ୍ରହାଳୟରେ ରହିବ ବେଶ। ଏହି ସମୟରେ କେହି ବି ଶ୍ରୀମନ୍ଦିର ଭିତରକୁ ଯିବେ ନାହିଁ। ଯିଏ ଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ମନ୍ଦିର ଭିତରକୁ ଯିବେ ସେମାନେ ମୋବାଇଲ ନେବେ ନାହିଁ। ତେବେ ଆଜିର ବୈଠକରେ ଜିଲ୍ଲା ଓ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଥିଲେ।
ପାଖାପାଖି ଆମେ ଯେଉଁ ବିଜୟା ଦଶମୀଠୁ ଆରମ୍ଭ କରିଥିଲୁ, ପାଖାପାଖି ଆମେ 70 ଭାଗ ପାଖାପାଖି ଆମେ ତିଆରି କରିସାରିଲୁଣୁ। ଯଥା ନାଗା ଢେଣୁ କୁହନ୍ତୁ, ତାଟି କୁହନ୍ତୁ ଏବଂ ହାଣ୍ଡିଆ, 16 ଅସ୍ତ୍ରଶସ୍ତ୍ର ଯଥା ବାଙ୍କଛୁରୀ, କଟାରୀ, ରଞ୍ଜକଦାନୀ, ସିଙ୍ଗଡ଼ା, ଏସବୁ ଜିନିଷ ଆମେ ପ୍ରସ୍ତୁତ କରିସାରିଲୁଣୁ ଏବଂ ଖାଲି ବାକି ରହିଛି ନାଗା ଧାଡ଼ି ଏବଂ ହତା ଏବଂ କଲିକି। ଏସବୁ ଜିନିଷ ଆମେ ପାଖାପାଖି ଆମ ପାଖରେ 3ଟା ଦିନ ଅଛି। 3 ଦିନ ଭିତରେ ଆମେ ଯେମିତି ଜୋରଦାର ସରିବ ଆମେ ବହୁତ ଚେଷ୍ଟା କରୁଛୁ।
ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଥିବାରୁ ଆମେ ଆମ ପୁଷ୍ପାଳୟ ନିଜକୁ ବହୁତ ଖୁସି ଅଛି। ତେଣୁକରି ଆଗାମୀ 27 ତାରିଖ ଦିନ ନାଗାର୍ଜୁନ ବେଶ ହେବାକୁ ଯାଉଅଛି। ସେଥିରେ ସମସ୍ତ ପୁଷ୍ପାଳୟମାନେ ଗୋଷ୍ଠୀଗତ ସେବା ବାବଦରେ ସମସ୍ତେ ଆସି ଯେତେ ସୁନ୍ଦର ପ୍ରଭୁ ଦେଖାଯିବେ ସେଥିପାଇଁ ବହୁତ ତତ୍ପର ରହିବ।
ଆମେ ମନ୍ଦିର ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ନେଇଛୁ ମୁଁ ଆପଣଙ୍କୁ କହିଲି। ସେ ଅଧିକାର କ୍ଷେତ୍ର ଯାହା ଆପଣ ପ୍ରଶ୍ନ ପଚାରିଲେ, ସେ ଅଧିକାର କ୍ଷେତ୍ର ଅଛି ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର। ସେଟା ସେଇଦିନକୁ ଦେଖିକରି ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲା କଲେକ୍ଟର ଅଛନ୍ତି, ସେ ନିଷ୍ପତ୍ତି ନେବେ।
ଆମେ ରଥଯାତ୍ରା, ଏକ ଅଭୂତପୂର୍ବ ରଥଯାତ୍ରା ପୁରୀ ଲୋକ କରିକି ଦେଖାଇଲେ। ମୋର ଆଶା ଅଛି ଏଇ ବିଶେଷ ବେଶ, ବିଶେଷ ନୀତି ପ୍ରଭୁଙ୍କର ନାଗାର୍ଜୁନ ବେଶ ସେଇ ହିସାବରେ, ଦୃଷ୍ଟାନ୍ତ ହିସାବରେ ପୁରୀବାସୀ କରିକି ଦେଖାଇବେ।
ପୁରୀରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପୁରୀକୁ ଶ୍ରେଷ୍ଠ ଧାମ ଓ ଅପରାଧମୁକ୍ତ କରିବା ପୋଲିସର ମୂଳ ଲକ୍ଷ୍ୟ। ଆଇନର କେହି ଦୁରୁପଯୋଗ କଲେ କିମ୍ବା ଭଙ୍ଗ କଲେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ପୁରୀ ବାସେଳିସାହି ଥାନା ହାଜତରେ କେ ରମେଶଙ୍କ ମୃତ୍ୟୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁଯାୟୀ ମାମଲାର ତଦନ୍ତ ଚାଲିଛି। ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ କରାଯାଉଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଅତ୍ୟାଧୁନିକ ବନ୍ଧୁକ ଧରି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ମାଓବାଦୀ। ଗତକାଲି ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ରାବଘାଟ ନିକଟରେ ପୋଲିସ ମାଓବାଦୀ ଗୁଳି ବିନିମୟ ପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ମୃତ ମାଓବାଦୀଙ୍କ ନିକଟରୁ ମିଳିଛି ଅତ୍ୟାଧୁନିକ ବନ୍ଧୁକ। ମାଓବାଦୀ ଏଭଳି ଅତ୍ୟାଧୁନିକ ବନ୍ଧୁକ ଧରିଥିବା ଜଣାପଡ଼ିବା ପରେ ପୋଲିସ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। ଗତକାଲି ପୋଲିସ ଗୁଳିରେ 3 ଜଣ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା ଏବଂ ଏଥିରେ ଜଣେ ଯବାନ ମଧ୍ୟ ଆହତ ହୋଇଥିଲେ।
କେନ୍ଦୁଝରରେ ପୁଣି କଳା ପଲ୍ସର ଆତଙ୍କ। ଦିନ ଦ୍ୱିପ୍ରହରରେ ବଜାର ଉପରୁ ସେଣ୍ଟ୍ରାଲ କୋଅପରେଟିଭ ଶାଖାର ପରିଚାଳକଙ୍କଠାରୁ ଝାମ୍ପି ନେଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ଘଟଣା ଘଟିଛି କେନ୍ଦୁଝର ତୁରୁମୁଙ୍ଗା ଥାନା ତୁରୁମୁଙ୍ଗା ବଜାରରେ। ଅଭିଯୋଗ ଅନୁଯାୟୀ କୋଅପରେଟିଭ ବ୍ୟାଙ୍କର ଜଣେ ମହିଳା କର୍ମଚାରୀ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ନେଇ ରାସ୍ତା ପାରି ହେଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲ୍ସର ଆସି ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇଥିଲେ। ଏନେଇ କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳକ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ସହ ଉପସ୍ଥିତ ଥିଲେ ବନ୍ଧୁକଧାରୀ ସୁରକ୍ଷାକର୍ମୀ। ବିଦ୍ୟୁତ୍ ତାର ବିଛାଇ ବାରହା ଶିକାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ କୁତୁମେଣ୍ଢା ଗାଁରେ ବନ ବିଭାଗର ଚଢ଼ାଉ। ଅତର୍କିତ ଚଢ଼ାଉ କରି ମୃତ ବାରହାକୁ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଉଲୁଣ୍ଡା ବନ ବିଭାଗ।
ଖବର ପାଇକରି ଆମେ ଆମ ଷ୍ଟାଫ୍ ପଠେଇଥିଲି। ଷ୍ଟାଫ୍ ଗଲା ପରେ ଦୁଇ ଲୋକ, ଚାରି ଲୋକ ଥିଲେ, ଦୁଇ ଲୋକ ତାକୁ ଆରେଷ୍ଟ କରିଛୁ ବର୍ତ୍ତମାନ, ଆଉ ଦୁଇ ଲୋକ ପଲେଇ ଗଲେ। ଭରା ମାଂସ ଜଣେ ଇଲେକ୍ଟ୍ରିକ୍ କୁସରେ ଇଲେକ୍ଟ୍ରିକ୍ ତାର ଲଗେଇକରି ତାକୁ ମାରିକରି କାଟୁଥିବା ଅବସ୍ଥାରେ ଆମ ଷ୍ଟାଫ୍ ତାକୁ ହଡ଼ାଇଲେ। ତାକୁ ଧରିଲା ପରେ ସେମାନେ କାଠରୁ ମାରିଲେ, କୌଣସି କାହାକୁ ଦେଖେଇ ନେଇ ପାରିଲେ, ଦୋଷ ସ୍ୱୀକାର କଲେ ସାକ୍ଷୀଙ୍କ ଉପସ୍ଥିତିରେ, ଆଉ ତାକୁ ଆରେଷ୍ଟ କରିଛୁ ଆଉ ତା ମାଂସ ବି ଜବତ କରିକି ଆଣିଛୁ।
କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଘଟଗାଁ ବଣଚକୁଳିଆ ନିକଟରେ ଥିବା ଗୁଣ୍ଡିଚା ଘାଗି ଜଳପ୍ରପାତ ଅନ୍ୟତମ। ମା ତାରିଣୀ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ବର୍ଷ ସାରା ପର୍ଯ୍ୟଟକ ଏଠାକୁ ଛୁଟି ଆସିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା କାରଣରୁ ଜଳପ୍ରପାତ ପର୍ଯ୍ୟଟକ ବିନା ଖାଁ ଖାଁ ହୋଇ ରହିଛି। ଫଳରେ ଏଠାକାର ଅଧିବାସୀ ବେରୋଜଗାର ହୋଇପଡ଼ିଛନ୍ତି।
ଘଟଗାଁ ମା ତାରିଣୀ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ଗୁଣ୍ଡିଚାଘାଗୀ ଜଳପ୍ରପାତ। ଗୁଣ୍ଡୁଚି ମୂଷାର ପିଠି ସଦୃଶ ପଥର ଶଯ୍ୟାରୁ ତିନି ଧାରରେ ଜଳ ଖସୁଥିବାରୁ ଏହି ଜଳପ୍ରପାତକୁ ଗୁଣ୍ଡିଚାଘାଗୀ ନାମରେ ନାମିତ କରାଯାଇଛି। ସବୁଜ ବନାନୀ ମଧ୍ୟରେ ଜଳପ୍ରପାତ ନିକଟରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏହି ପର୍ଯ୍ୟଟନ ସ୍ଥଳୀରେ ବିକାଶ ପାଇଁ 2004 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ପକ୍କା ରାସ୍ତାର ନିର୍ମାଣ ହୋଇଥିଲା। ଏହା ପରଠାରୁ ପ୍ରପାତ ନିକଟକୁ ପାହାଚ, ସୁରକ୍ଷା ବାଡ଼, ବଣଭୋଜି ପାଇଁ ପିଣ୍ଡି, ପାନୀୟ ଜଳ ଯୋଗାଣ ଆଦି ପର୍ଯ୍ୟଟକଙ୍କୁ ସୁବିଧା ଯୋଗାଇ ଦେବାର ବେଶ୍ ସହାୟକ ହୋଇଛି।
ବର୍ତ୍ତମାନ କୋଭିଡ-19ରେ ପୁରା ଓଡ଼ିଶା ସାରା କ'ଣ ବିଶ୍ୱ ମାନେ ପ୍ରଭାବିତ, ଯେହେତୁ ଗୁଣ୍ଡିଚାକୁ ବହୁତ ମାନେ ପର୍ଯ୍ୟଟକ ଆସିଥାନ୍ତି ଏବଂ ଉପଭୋଗ କରିଥାନ୍ତି, ଭୋଜିଭାତ କରିଥାନ୍ତି। ବର୍ତ୍ତମାନ ଆମେ ସେ ଗୁଣ୍ଡିଚା ଘାଗିରେ ଏକ ମାନେ ଦୋକାନ ଦେଇଛୁ, ଯାହାଫଳରେ ପର୍ଯ୍ୟଟକ ମଧ୍ୟ ଆସୁନାହାନ୍ତି, ବେପାରୀ ମାନ୍ଦା ହେଉଛି, ଯାହାଫଳରେ ତାଙ୍କର ବେପାରୀ ମାନ୍ଦା ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ପାଖାପାଖି 7-8 ଜଣ ବ୍ୟାଙ୍କ ଷ୍ଟାଫ୍ ଏଠି ଛୁଟି ଦିନ ଥିଲା, so it is a good time to visit this place. ଆଉ ଆମେ ଶୁଣିଥିଲୁ about this place and we find it really amazing place to visit. We are enjoying a lot visiting this place. It is very ମାନେ nice place.
କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଆଉ ଦେଖିବାକୁ ମିଳୁନି। ପର୍ଯ୍ୟଟକଙ୍କ ଭିଡ଼ ଏଠିକାର ଆଦିବାସୀଙ୍କୁ 2ରୁ 6 ମାସର ରୋଜଗାର ମଧ୍ୟ ଯୋଗାଇ ଆସୁଥିଲା। କୃଷିଜାତ ହେଉ କି ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟକୁ ବିକି ଦୁଇ ପଇସା ରୋଜଗାର କରୁଥିବା ଆଦିବାସୀ ଏବେ ବେରୋଜଗାର ହୋଇପଡ଼ିଛନ୍ତି।
କୋଭିଡ-19 ସକାଶେ ତ ବନ୍ଦ ଥିଲା, ବର୍ତ୍ତମାନ ଏଇ ଲୋକାଲ ଲୋକ ଯାହା ଅଳ୍ପ କିଛି ଆସୁଛନ୍ତି। କିନ୍ତୁ ମୁଁ ଆସିଲା ପରେ ଦେଖିଲି ଯେ ଏଥିରେ କିଛି ଟଏଲେଟ୍ ଏବଂ ପାଣିର ବ୍ୟବସ୍ଥା ଦରକାର ପଡ଼ୁଛି। ସେଥିପାଇଁକା ମୁଁ ଆମ ବ୍ଲକ ତରଫରୁ 3 ଲକ୍ଷ ଟଙ୍କାରେ ସେଠାର ଶୌଚାଳୟ ସେ ବ୍ୟବସ୍ଥା ବି କରାଯାଉଛି।
ପ୍ରକୃତି ଦ୍ୱାରା ଏକ ନୈସର୍ଗିକ ଅନୁଷ୍ଠାନର ପ୍ରତିଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ନିର୍ଝରଣୀର ନିନାଦ, ପବନର ସୁ ସୁ ଶବ୍ଦ, ଝରଣାର କୁଳୁକୁଳୁ ନାଦ। ଏଠି ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ହାତୀମାନେ ପେଁକାଳି ବଜେଇଲେ ଏଠି ପକ୍ଷୀମାନେ ଗୀତ ଗାଆନ୍ତି। ତେବେ ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଗୁଣ୍ଡିଚା ଘାଗି। କରୋନାର ଭୂତାଣୁ କେବେ ଆମଠାରୁ ଯିବ ଏବଂ ପୁଣି ଅର୍ଥ ପ୍ରକୃତି ରାଣୀ ହସି ଉଠିବ, ଗୁଣ୍ଡିଚା ଘାଗି ପୁଣି ନିମନ୍ତ୍ରଣ କରିବ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକଙ୍କୁ, ସେହି ସମୟକୁ ଆମେ ଅପେକ୍ଷା କରୁଛୁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚାଘାଗୀ ଜଳପ୍ରପାତ ନିକଟରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଅନେକ ବିକାଶ କାର୍ଯ୍ୟ ବାକି ରହିଛି। ପ୍ରଶାସନ ପକ୍ଷରୁ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆଗାମୀ ଦିନରେ ଅନେକ କାର୍ଯ୍ୟ ହାତକୁ ନିଆଯିବ ବୋଲି ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
ପୁରୀ ବାସେଳିସାହି ଥାନା ହାଜତ ମୃତ୍ୟୁ ଘଟଣା ନେଇ ବିଜେପି ହୀନ ରାଜନୀତି କରୁଛି। ଏହାର ପ୍ରତିବାଦରେ ଆଜି ପୁରୀ ନଗର ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରାରେ ନଗର କାର୍ଯ୍ୟାଳୟରୁ ବାହାରି ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ପୁରୀ ନଗର ବିଜେଡି ପକ୍ଷରୁ ସ୍ମାରକପତ୍ର ଦିଆଯାଇଛି।
ଆନ୍ଦୋଳନ କରିବାର କାରଣ ହେଉଛି ମାନେ ଆମେ ପୋଲିସକୁ ମଧ୍ୟ ସ୍ୱାଧୀନ ଦେବା ଦରକାର, କିନ୍ତୁ ପୋଲିସ ମଧ୍ୟ କିଛି ଭୁଲ କଲେ ମଧ୍ୟ ତାକୁ ମଧ୍ୟ ଦେଖିବା ଦରକାର। କିନ୍ତୁ ପୁରୀ ସହରରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ବିଗତ ବର୍ଷ ହେଲାଣି ଯେଉଁଭଳି ଭାବରେ ଗୁଣ୍ଡାରାଜ ବନ୍ଦ ଥିଲା ଏବଂ ନିଶା ମାଫିଆ ମାନେ ତେବେ ଆମେ ସେଇଟା ଦୃଷ୍ଟିରେ ରଖିକି ଆମେ
ଦୀର୍ଘ 3 ମାସ ହେଲାଣି ପୂର୍ବତନ ଏସ୍ପି ଯେଉଁଭଳିଆ ପୁରୀ ସହରକୁ ଶାନ୍ତ ଏବଂ ଧଳାଜହର ମୁକ୍ତ କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, କିଛି ଆମର ଯେଉଁ ପୂର୍ବତନ, ଆମର ଯେଉଁ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ସେ ହୀନ ଚକ୍ରାନ୍ତ କରି ଆଜି ଏସ୍ପି ଟ୍ରାନ୍ସଫର କରାଗଲା। ଏକ ଦୁଇରେ ପୁରୀ ସହର ସେ ଯେଉଁ ଗୁଣ୍ଡା ଯେଉଁ ପୁରୀ ପ୍ରସାର ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି ଏବଂ ଧଳା ଯେଉଁ ବିକ୍ରି ହେଉଛି ତାକୁ ସେ ଯେଉଁ ସମର୍ଥନ କରୁଛନ୍ତି, ଏହା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଯାଉଛି, ଏସ୍ପିଙ୍କୁ ଦାବିପତ୍ର ଦେବ। ଧଳା ଗୁଣ୍ଡା ଯେଉଁଭଳିଆ ମାରି ଚାଲିଥିଲା, ବର୍ତ୍ତମାନ ଯଦି ପୂର୍ବତନ ଏସ୍ପି ଯଦି ବନ୍ଦ କରିଥିବେ, ତାକୁ ସିଏ ମଧ୍ୟ ସେଇଭଳିଆ ଧଳା।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ପାଟଣାଗଡ଼ ସୀମା ଚିପାକାନି ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର। ମୃତକ ଦେଓଗାଁ ବ୍ଲକ ହାତୀସରାର ଯୁବକ ତଥା ସୁନା ବ୍ୟବସାୟୀ ଗଜାନନ ମେହେର ବୋଲି ଜଣାପଡ଼ିଛନ୍ତି। ମୃତଦେହ ନିକଟରୁ ଏକ ବାଇକ୍ ଓ ହଳେ ଚପଲ ଜବତ କରାଯାଇଛି। ଗଜାନନ ଗତ 5 ତାରିଖଠାରୁ ନିଖୋଜ ରହିଥିଲେ। ଗଜାନନ ଘରକୁ ନ ଫେରିବାରୁ ତାଙ୍କୁ ଅପହରଣ କିମ୍ବା ହତ୍ୟା କରାଯାଇଥିବା ସନ୍ଦେହ କରି ପରିବାର ଲୋକେ ଦେଓଗାଁ ଥାନାରେ ଏକ ଏତଲା ଦାୟର କରିଥିଲେ। ହାତୀସରର ଜଣେ ବ୍ୟକ୍ତି ଗଜାନନଙ୍କୁ ହତ୍ୟା କରିଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ।
କାରିଗରୀ କାମ କରୁছে ଆଉ 6 ତାରିଖ ସନ୍ଧ୍ୟା ସବୁଦିନ ଯାଏସି, ୱିକଲି ଥରେ ଦୁଇଥର ଯାଏସି ପାଟନାଗଡ଼। ଆଉ ଏଥର ବି ଯାଇଥିଲା, ବଟ୍ ଗଲା ବେଳକେ ଜଣଙ୍କର ନାଁ କହିଥିଲା ଶିର ରଣା ବୋଲିକି, ତାର ସାଙ୍ଗେ ଯାଇଥିଲା। ଆଉ ସେ ଗଲା ଦିନ ସେ ଶିର ରଣା ବି ତାର ଖବର ନାହିଁ ଆଉ ଇତାର ବି ଖବର ନାହିଁ। ବଟ୍ କାଲି ଆମେ ତାର ମୋର ଭାଇର ଡେଥ୍ ବଡି ପାଇଛୁ ଆଉ ସେ ଶିର ରଣା ସେଦିନ ଫେରାର ଅଛି। ତ ଆମେ ହେଥିଲାଗି ଡାଉଟ୍ କରୁଛୁ ଶିର ରଣା ହିଁ ମର୍ଡର କରିଥିବା ବୋଲିକିରି।
ସକାଳ 9 ବଜେ ଗୟାନ ମୋର ପୁତୁରା ତାର ମାକେ ପାଟନାଗଡ଼ ଯାଉଛେଁ ବୋଇଲା, କାର ସାଙ୍ଗେ ଯିବ ବୋଇଲା, ଶିରରଣା ସାଙ୍ଗେ ଯାଉଛେଁ ବୋଇଲା। ଆଉ ସେ ଗଲା ବାଟରେ ଶିବତଲା ତକ୍ ସେ ତାର ସାଙ୍ଗେ ବି ଆସିଛେ ଆଉ ତାର ଦାଦାକେ ବି ଫୋନ୍ କରିଛେ, ମୁଇଁ ଶିରରଣା ସାଙ୍ଗେ ଅଛେ ବୋଲଛେ। ତାପରେ ଦିନ 11 ବଜେ ତାପରେ ତାର ମୋବାଇଲ ସୁଇଚ୍ ଅଫ୍ ହେଲା। ଆଉ ସେ ଶିରରଣା ସେଦିନ ତାର ସାଙ୍ଗେ ଯାଇଛେ। ବର୍ତ୍ତମାନ ଶିରରଣା ବି ମାନେ ବାହାରେ ଅଛି, ସେ ତାର ସାଙ୍ଗେ ବି ନାହିଁ। ଆଉ ଏଟାକେ ମାନେ ସେ ଆମେ ସନ୍ଦେହ କରୁଛୁ ସେ ଶିରଣା ସେ ସେଥିରେ ସାମିଲ ଅଛି।
6 ତାରିଖ ଦିନ ଥାନା ରିପୋର୍ଟ ହେଇଥିଲା ଯେ ଗଜାନନ ମେହେର ସେ ଘରୁ ଗୋଟେ କାମରେ ବାହାରି ଯାଇଥିଲେ, କିନ୍ତୁ ଫେରି ନଥିଲେ। ତାର ଖୋଜାଖୋଜି ହେଇଥିଲା, ଖୋଜା ହେଲା ପରେ ମିଳିଲା ନାହିଁ। ତାପରେ ଘର ସନ୍ଦେହ କଲେ ଯେ କାଳେ ତାକୁ କିଏ କିଡ଼ନାପିଂ କରିଦେଇଥିବେ। ତ ପୁଣି ଗୋଟେ ରିପୋର୍ଟ ଦେଲେ। ତ ଗୋଟେ କିଡ଼ନାପିଂ କେସ୍ ହେଇଥିଲା ଆମ ତନାଘନା ଚାଲିଥିଲା ଖୋଜାଖୋଜି ପାଇଁ। ଆଜି ପୁଲିସ ତାର ଶବକୁ ଉଦ୍ଧାର କରିଛି ଜଙ୍ଗଲ ଭିତରୁ, ପୋଷ୍ଟମର୍ଟମ ପାଇଁ ପଠା ହେଇଛି। ଆଉ ସେଥିରେ ତାର ବାଇକ୍ ଏବଂ କିଛି ଜିନିଷ ମଧ୍ୟ ପଡ଼ିଥିଲା। ଆଉ ତଦନ୍ତ ଆରମ୍ଭ ହେଇଛି, ଗୋଟେ ଆମର ହତ୍ୟା ମାମଲା ରୁଜୁ ହେଇକି ତଦନ୍ତ ଆରମ୍ଭ ହେଇଛି।
ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଶକ୍ତ ଧକ୍କା। ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରାଯିବା ବେଳେ କୌଣସି ଏସ୍ଓପି ପାଳନ କରାଯାଇ ନଥିବା ନେଇ ମଧ୍ୟପ୍ରଦେଶ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏହାକୁ ନେଇ ସାତକୋଶିଆ ଡିଏଫ୍ଓଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୋପାଳ ହାଇକୋର୍ଟ।
ସାତକୋଶିଆ ଅଭୟାରଣ୍ୟରେ ଆରମ୍ଭ ଆନ୍ତରାଜ୍ୟ ସ୍ଥାନାନ୍ତର ପ୍ରକଳ୍ପରେ ପ୍ରଶ୍ନବାଚୀ। ଏଠାକୁ ଆସିଥିବା ଗୋଟିଏ ବାଘର ମୃତ୍ୟୁ ହୋଇଥିବା ବେଳେ ଆଉ ଏକ ବାଘୁଣୀ ଏବେ ଏନକ୍ଲୋଜରରେ ବନ୍ଦୀ। 2 ବର୍ଷ ତଳୁ ପ୍ରକଳ୍ପକୁ ସ୍ଥଗିତ ରଖିଛି ଏନଟିସିଏ। ଏନକ୍ଲୋଜରରେ ବନ୍ଦୀ ଥିବା ବାଘୁଣୀ ହରାଇଲାଣି ଜଙ୍ଗଲ ପ୍ରକୃତି। ଏନେଇ ରେଡ୍ ଲିଙ୍କ୍ସ କନଫରେନ୍ସର ନିର୍ଦ୍ଦେଶିକା ସଙ୍ଗୀତା ଦୋଗ୍ରା ଭୋପାଳ ହାଇକୋର୍ଟରେ ଦାୟର କରିଛନ୍ତି ଜନସ୍ୱାର୍ଥ ମାମଲା। ସାତକୋଶିଆ ଡିଏଫ୍ଓଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୋପାଳ ହାଇକୋର୍ଟ।
ପ୍ରଥମେ ଯେତେବେଳେ ବ୍ୟାଘ୍ର ପ୍ରକଳ୍ପ ହେଲା, ଲୋକଙ୍କୁ ସହମତି ନିଆଯାଇନି, ପ୍ରକୃତ ଗାଇଡ଼ଲାଇନ୍ ଢଙ୍ଗରେ ହେଇନି, ଯେଉଁଥିପାଇଁ କି ଆଜି ଫେଲ୍ ମାରିଲା। ଏବଂ ଆଜିକି 40 ବର୍ଷ, ଯଦି ବିଗତ 40 ବର୍ଷର ଇତିହାସ ନିଆଯାଏ ବ୍ୟାଘ୍ର ପ୍ରକଳ୍ପ ଉପରେ ସାତକୋଶିଆ, ରାଇଗୁଡ଼ା, ପମ୍ପାସର, ପୁରୁଣାକୋଟ, ଟିକରପଡ଼ା କୁହନ୍ତୁ, ସେ ଅନୁକୂଳ ପରିବେଶ ନାହିଁ ସାତକୋଶିଆ ପାଇଁ ବ୍ୟାଘ୍ର ଚାଷ ପାଇଁ। ସେଥିପାଇଁ ସେଠି ଯାହା ବି କଲେ ଫେଲ୍ ମାରିବ ବାଘ ଚାଷ।
ମୂଳ ଲକ୍ଷ୍ୟ ହେଉଛି the democratic principle of a country. Democracy କହିଲେ କ'ଣ କୁହାଯାଉଛି ନା ଭଏସ୍ ଅଫ୍ the people's.
ତେଣୁ ଏଇ ଯେଉଁ ବ୍ୟାଘ୍ର ପ୍ରକଳ୍ପରେ ଏସ୍ଓପି ଫାଇଲ୍ ହେଇନି ବୋଲି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ ହେଇଛି, ତା ଅର୍ଥ ଲୋକଙ୍କ ଭ୍ୟୁ ସେମାନେ ନେଇନାହାନ୍ତି ବା ଲୋକଙ୍କ ସହମତି ନେଇ ଲୋକଙ୍କ ଉପରେ ପ୍ରକଳ୍ପ ଲଦି ଦିଆହେଇଛି।
ମାମଲାରେ ଦର୍ଶାଯାଇଛି, ବ୍ୟାଘ୍ର ସଂରକ୍ଷଣ ଆରମ୍ଭ ବେଳେ ପାଳନ ହୋଇନି ଏସ୍ଓପି, ସ୍ଥାନୀୟ ଲୋକଙ୍କ ସହମତି ନିଆଯାଇନି, ଫଳରେ ଫେଲ୍ ମାରିଛି ବ୍ୟାଘ୍ର ପ୍ରକଳ୍ପ। ସେପଟେ ସାତକୋଶିଆ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
କାର୍ଯ୍ୟକ୍ରମଟି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ କରୁଥିଲେ ଏବଂ କେନ୍ଦ୍ର ସରକାରଙ୍କର NTCA, WII ଦୁଇଟା ବଡ଼ ବଡ଼ ଅନୁଷ୍ଠାନ ସେ ଯେଉଁଟାକି ପ୍ରାକ୍ଟିକାଲ ଇନଭଲ୍ଭ ଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଇନଭଲ୍ଭ ଥିଲେ। ଏବଂ ଯଦି କିଛି SOP ଭୁଲ ହେଇଛି, ତେବେ ପରସ୍ପର ଭିତରେ ବିରୁଦ୍ଧାଚରଣ କରିବା ଅପେକ୍ଷା ସେମାନେ ତାକୁ ଠିକରେ ପାଳନ କରିବା ଦରକାର।
ଦୂରଦୃଷ୍ଟି ଅଭାବରୁ ବାଟବଣା ହୋଇଛି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ପରିବାରରୁ ମିଳିଲାନି ସ୍ୱୀକୃତି, ବିବାହ କରାଇଲେ ଗାଁର ଲୋକେ। ମୁସଲିମ କନ୍ୟାକୁ ହିନ୍ଦୁ ବର। ହିନ୍ଦୁ ରୀତିନୀତିରେ ହୋଇଛି ବାହାଘର। ବ୍ରାହ୍ମଣଙ୍କ ମନ୍ତ୍ର ଓ ହୋମ ନିଆଁକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହୋଇଛନ୍ତି ଦୁଇ ପ୍ରେମୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ସୋଫିଆ ମୁସ୍କାନ ଓ ଶିବକୁମାର ବିବାହ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ପ୍ରେମ ଆଗରେ ହାର ମାନିଲା ସମ୍ପ୍ରଦାୟ। ମୁସଲିମ ଝିଅ ସହ ହିନ୍ଦୁ ପୁଅର ବିବାହ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ସୋଫିଆ ମୁସ୍କାନ ଓ ଶିବକୁମାର ଉଭୟଙ୍କ ମଧ୍ୟରେ ଦୀର୍ଘ 6 ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିବାର ଲୋକଙ୍କୁ ନିଜ ଭଲ ପାଇବା ବିଷୟରେ ଜଣାଇବା ପରେ ସେମାନେ ରାଜି ହୋଇନଥିଲେ। ଉଭୟ ଚାଲି ଆସିଥିଲେ ମାଲକାନଗିରି ଜିଲ୍ଲାର ମାଥିଲଠାରେ ଥିବା ସମ୍ପର୍କୀୟଙ୍କ ଘରକୁ। ସେଠାରେ ନିଜ ସମସ୍ୟା ଓ ଭଲ ପାଇବା ବିଷୟରେ ଜଣାଇବା ସହ ବିବାହ ପାଇଁ ଅନୁରୋଧ କରିଥିଲେ। ଏହାପରେ ଉଭୟଙ୍କ ହାତଗଣ୍ଠି ପକାଇଛନ୍ତି ମାଥିଲ ଅଞ୍ଚଳର ଗାଁ ଲୋକେ।
ଦୁଇ ଜଣ ପାରଳାଖେମୁଣ୍ଡିରୁ ଜୟପୁର ପଳେଇ ଆସିକିରି ଆମକୁ ଫୋନ୍ କରିଥିଲେ 10 ତାରିଖରେ। ଆମେ ଜୟପୁର ଯାଇକରି ତାଙ୍କ ଦୁଇ ଜଣକୁ ଆମେ ଆମ ଘରକୁ ଆଣିଲୁ। ଆଣିକିରି ପଚାରିଲେ କ'ଣ ଏମିତି କଲେ ବୋଲି କହିଲେ, ଆମେ 6 ବର୍ଷ ହେଲା ପ୍ରେମ କରୁଛୁ, ଲଭ୍ ଆଫେୟାରରେ ଅଛୁ, ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ। ଆମେ ଆପଣଙ୍କର ଆଶ୍ରୟ ନେଉଛୁ ବୋଲିକି ଆମକୁ କହିଲେ। ଆଙ୍କକୁ ରାମ ମନ୍ଦିର, ମାଥିଲି ରାମ ମନ୍ଦିରରେ ବିବାହ କଲୁ। ତାଙ୍କେ ଜୀବନ ସାରା ଭଲରେ ରହିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଝିଅ ମୁସଲିମ ଏବଂ ପୁଅଟା ହିନ୍ଦୁ। ତାପରେ ତାଙ୍କ ପାଖରେ ଆମେ ବୁଝିପାରିଲୁ ଯେ ୟାଙ୍କର 6 ବର୍ଷ ଠାରୁ ୟାଙ୍କର ପ୍ରେମ ଆଳାପ ଚାଲିଛି। ସମ୍ପର୍କ ଲୋକମାନେ ତାଙ୍କର ବିବାହ କରିବା ପାଇଁ ସ୍ୱୀକାର କରିନାହାନ୍ତି। ତେଣୁ ସେମାନେ ଏଠାକୁ ପଳାଇ ଆସିବାରୁ ଗାଁର ଭଦ୍ର ବ୍ୟକ୍ତି ଏବଂ ତାଙ୍କର ସମ୍ପର୍କୀୟ ଲୋକ ସବୁ ମିଶି ଗତକାଲି ଆମର ମାଥିଲି ଠାରେ ଶ୍ରୀରାମ ମନ୍ଦିର ପରିସର ଭିତରେ ହିନ୍ଦୁ ରୀତିରେ ତାଙ୍କୁ ବିବାହ ସମ୍ପନ୍ନ କରାଗଲା।
ଜାତି ପ୍ରଥା ପ୍ରେମରେ ବାଧକ ସାଜିଥିବା ଜାଣି ସ୍ଥାନୀୟ ଲୋକେ ସେମାନଙ୍କ ବିବାହ ପାଇଁ ରାମ ମନ୍ଦିରରେ ଆୟୋଜନ କରିଥିଲେ। ବିବାହ ଉତ୍ସବରେ ବୁଦ୍ଧିଜୀବୀ, ଗାଁ ଲୋକ, ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ସୋଫିଆଙ୍କ ମଥାରେ ସିନ୍ଦୁର ଓ ବେକରେ ମଙ୍ଗଳସୂତ୍ର ପିନ୍ଧାଇ ସବୁଦିନ ପାଇଁ ନିଜର କରିଛନ୍ତି ଶିବକୁମାର।
ମୁଁ 6 ଇୟର୍ସରୁ ମୁଁ ଲଭ୍ କରୁଛି। ତ ଆମ ରିଲିଜିଅନ୍ ଅଲଗା ଅଛି ବୋଲି ଆମ ଘରେ କେହି ମାନୁନାହାନ୍ତି, ସେଥିପାଇଁ ମୋ ଇଚ୍ଛାରେ ମୁଁ ବିବାହ କରୁଛି।
ଆମର 6 ଇୟର୍ସ ଅଛି, ଲଭ୍ ଆଫେୟାର ଚାଲିଛି। ଫ୍ୟାମିଲି ସପୋର୍ଟ ନ ମିଳିଲା ହେଲେ ଆମେ ଏଠି ଆସିକି ବିବାହ ହେଇଛି। ଲାଇଫ ଲଙ୍ଗ ଭଲ ରହିବ ବୋଲିକି ଚାହୁଁଛୁ।
ପ୍ରେମ ଆଗରେ ହାର ମାନିଲା ସମ୍ପ୍ରଦାୟ। ସୋଫିଆଙ୍କ ମଥାରେ ସିନ୍ଦୁର ପିନ୍ଧାଇ ସବୁଦିନ ପାଇଁ ନିଜର କରିଛନ୍ତି ଶିବକୁମାର। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ଭୀଷଣ ବାତ୍ୟାର ରୂପ ନେଉଛି ନିଭାର। 25 ତାରିଖ ଅପରାହ୍ନରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ମଧ୍ୟରେ ରହିବ। ବାତ୍ୟା ସମୟରେ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଗତକାଲି ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟଟି ଆଜି ଘନୀଭୂତ ହୋଇ ଅବପାତର ରୂପ ନେଉଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।